ଅକ୍ଟୋବର 27 ଆରମ୍ଭ ହବ ଓଡ଼ିଆ ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ, ଯେଉଁଠି ଯେତେବେଳେ ଯେଉଁ ସମୟରେ ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ। ତରଙ୍ଗ ପ୍ଲସ୍।
ମେଷ ରାଶି, Three of Cups, King of Cups, the Magician. Magician card ବହୁତ ଭଲ କାର୍ଡ଼। ଆଜି କିଛି ନା କିଛି ମ୍ୟାଜିକ୍ ଆପଣଙ୍କ ଲାଇଫ୍ରେ ହେବ। ଆପଣ ଆଜି ଶିକ୍ଷା ସମ୍ବନ୍ଧିତ କିଛି ଲାଭ ପାଇବେ। ଯେଉଁମାନେ ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଯେଉଁମାନେ ବି ଷ୍ଟୁଡେଣ୍ଟ ନୁହନ୍ତି, ଆପଣଙ୍କୁ ବି ଆଜି କିଛି ବହୁତ ଭଲ ଶିକ୍ଷା ମିଳିବ କାମରୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ହାୟର ଅଥରିଟି କିମ୍ବା ଆପଣଙ୍କର ପିତା, କୌଣସି ସିନିୟର ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ କରିବେ। କିଛି ନୂଆ କାମକୁ ନେଇକି ଖୁସି ରହିବେ। ଦୂର ଯାତ୍ରା ସମ୍ବନ୍ଧରେ ଆପଣ ଆଜି ଷ୍ଟେପ୍ ବି ନେଇପାରିବେ। ତା ସହିତ ପିତାମାତାମାନେ ପିଲାମାନଙ୍କର କିଛି ଖୁସି ଖବର ପ୍ରାପ୍ତି ହେବ। ଆପଣଙ୍କୁ ଆଜି କିଛି ପ୍ରମୋସନ୍ ରିଲେଟେଡ଼୍ କିମ୍ବା କିଛି ନୂଆ କାମ ପାଇବା, କିଛି ଆଚିଭମେଣ୍ଟ କରିବା, ଏସବୁ ଶୁଭ ଦିଗରୁ କିଛି ଆପଣଙ୍କୁ ନ୍ୟୁଜ୍ ମିଳିବ। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ten of Pentacles, Page of Wands, Eight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ଆପଣ ଯେତିକି କରିପାରିବେ, ସେତିକିକୁ ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି କାମକୁ ଏମିତି ବି ଆପଣ ଅଧା ଛାଡ଼ିକି କୌଣସି କାମକୁ ଯାଆନ୍ତିନି, କରିବେନି। ଯଦି କରିବେ, ବହୁତ ଭଲ ଭାବରେ କରିଥାନ୍ତି। ସ୍ଥିର ସ୍ୱଭାବ ଯେହେତୁ ଆପଣ ଅଛନ୍ତି, କିନ୍ତୁ ଆଜି ଆପଣଙ୍କୁ କିଛି ରାଗ ଆସିବ, ପ୍ଲାନିଂକୁ ଚେଞ୍ଜ କରିବାକୁ ଆପଣଙ୍କୁ ଚାହିଁବେ। ଏସବୁ କାମ ଆପଣ ଆଜି ନ କରିବା ବେଟର୍। ଆପଣ ଆଜି ନିଜକୁ ଆଜି ଆନାଲିସିସ୍ କରନ୍ତୁ, ନିଜେ କ'ଣ ଚାହୁଁଛନ୍ତି ଆଉ ମୁଁ କ'ଣ କରୁଛି। ଏଇ ଦୁଇଟାର ଯଦି କୋଅର୍ଡ଼ିନେସନ୍ ଠିକ୍ ନ ରହିବ, କାମ ଠିକ୍ ହେଇନଥାଏ। ଘର ପାଇଁକି କିଛି କିଣାକିଣି କରିବେ ମହିଳାମାନେ, ସ୍ପେଶାଲି କିଚେନ୍ ପାଇଁକି କିଚେନ୍ର କିଛି ଦ୍ରବ୍ୟ କିଣିବେ। ତା ସହିତ ଆପଣ ମାଆଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ମାଆଙ୍କର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:50। ପ୍ରତିକାର ହେଉଛି ଆପଣ ଆଜି କ୍ଷୀରରେ ହଳଦୀ ପକାଇକି କୌଣସି ପବିତ୍ର ଗଛ ମୂଳେ ଢାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Two of Pentacles, the Tower card, Two of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି କୌଣସି ବିଷୟରେ ଆଜି ଛନ୍ଦି ହେଇଯାଇଥିଲେ, କିଛି ଦିନ ହେଲାଣି କିଛି କଷ୍ଟ ପାଉଥିଲେ, ଏଥିରୁ ଆପଣ ବାହାରି ଆସିବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। କିଛି ଗୁଡ୍ ନ୍ୟୁଜ୍ ମିଳିବ, ନୂଆ ଉତ୍ସାହ, ନୂଆ ଏନର୍ଜି ଆପଣଙ୍କୁ ପ୍ରାପ୍ତି ହେବ। ଆଜି ସବୁ ପଜିଟିଭ୍ ମାଇଣ୍ଡ ଆଜି ଆପଣଙ୍କର ରହିବ, ଏ ବହୁତ ଭଲ। ତା ସହିତ ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି ଆପଣ କିଛି କଷ୍ଟ ପାଉଥିଲେ, ଏ କଷ୍ଟରୁ ବାହାରି ଆସିବେ। ଆଜି କିଛି ପ୍ରିନ୍ସିପଲ୍କୁ ଚେଞ୍ଜ କରନ୍ତୁ। କୌଣସି କଥା ରାଗିବା, ଜିଦ୍ଦି କରିବା କିମ୍ବା କୌଣସି କଥାର ନେଗେଟିଭ୍ ସାଇଡ଼କୁ ଆମେ ଗୁରୁତ୍ୱ ଦେବା, ଏସବୁ ଜିନିଷ ହେଉଛି ଆମ ଭିତରେ ଥିବା ୱିକନେସ୍। ଆପଣ ନିଜ ଉପରେ ଆତ୍ମଭରସା ରଖନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ। ନିଜକୁ ଆପଣ କାହାକୁ ପ୍ରୁଭ୍ କରିବା ଆମ ଲାଇଫରେ ଦରକାର ବି ହୁଏ ନା। ଯଦି ଠିକ୍ କାମ କରୁ, ଭଲ କାମ କରୁଛୁ, ଆପେ ଆପେ ଆମକୁ ଆମର ପ୍ରଶଂସା ହେଉ କିମ୍ବା କୌଣସି ପଜିଟିଭ୍ ରେସ୍ପନ୍ସ ସେ ଠିକ୍ ଟାଇମ୍ରେ ମିଳିବ। କିଛି ଏପଟ ସେପଟ କରିକି ପଜିଟିଭ୍ ରେସ୍ପନ୍ସ ମିଳିବା ଏ ହଉ ଠିକ୍ ନଥାଏ। ଆପଣ ଆଜି ସବୁ ଭୁଲି ଯାଆନ୍ତୁ। ଆପଣଙ୍କର ଯେଉଁ ଡ୍ୟୁଟି ଅଛି, ତାକୁ the best, the perfect କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ ଆପଣଙ୍କର ଯେଉଁ ଫଳ ଅଛି, ରେଜଲ୍ଟ ଠିକ୍ ସମୟରେ ପ୍ରାପ୍ତି ହେବ। କଳି ଝଗଡ଼ାକୁ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:20। ପ୍ରତିକାର ହେଉଛି ଆପଣ ଜଗନ୍ନାଥ ଭଗବାନଙ୍କୁ କେଶର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କର ଆଜି ମାଇଣ୍ଡ ଆଉ ମୁଡ୍ ଏ ଦୁଇଟା ଉପରେ ଆଜି ଭରସା ରଖି ହେବ ନାହିଁ। ଆଜି କିଛି କେଉଁ ମୁମେଣ୍ଟରେ ବି ଚେଞ୍ଜ ହେଇଯାଇପାରେ। ଆପଣ ନିଜେ ହିଁ ଲସ୍ ହେବେ।
ନିଜେ ହିଁ ଜାଲରେ ନିଜେ ଛନ୍ଦି ହେଇଯିବେ। କାହା ଉପରେ ରାଗିକି କାହାକୁ କିଛି କହିବା ଦ୍ୱାରା ରିଲେସନରେ ତିକ୍ତତା ଆସିଯିବ। ସେଥିପାଇଁ କି ଆପଣ ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। କୌଣସି କାମ ଯଦି ହେଉନି, ଆପଣ ୱେଟ୍ କରନ୍ତୁ। ସବୁ ଜିନିଷର ଏକ ମ୍ୟାଚୁରିଟି ଟାଇମ୍ ଅଛି। ଟାଇମ୍ ପୂର୍ବରୁ ଆମେ ଯଦି ଚାହିଁବା, ପରିପକ୍ୱ ନଥିବ କାମରେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ରଙ୍ଗ ଇନଫର୍ମେସନ୍ ଦେଇପାରନ୍ତି। ସେଇ ଇନଫର୍ମେସନ୍କୁ ନେଇକି ଆପଣ ଥଟ୍ ପ୍ରୋସେସ୍ ଚେଞ୍ଜ ହେଇଯିବ। ଆପଣ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ। ଦୂର ଯାତ୍ରା ଯଦି କରୁଛନ୍ତି, ଆପଣ କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। ଆଜି ଜୋତା ଚୋରି ହେଇପାରେ କିମ୍ବା କୌଣସି ଜିନିଷ ଆପଣଙ୍କର ନିତ୍ୟ ବ୍ୟବହାର ହେଉଥିବା ଦ୍ରବ୍ୟ ଚୋରି ହେଇପାରେ। କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ପାଦର ଆଜି କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଫାଇନାଲ୍ କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ଇଏ ଠିକ୍ ଟାଇମ୍ ଅନୁସାରେ ହିଁ ଠିକ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Four of Cups, Six of Pentacles, Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଅଫର୍ ଲେଟର୍ ମିଳିପାରେ କିମ୍ବା ଆପଣଙ୍କୁ ଆଜି କିଛି କୌଣସି ନୂଆ ପ୍ରସ୍ତାବ ବି ମିଳିପାରେ। ଏକ ନୂଆ ଚାନ୍ସକୁ ଆପଣ ଠିକ୍ ଭାବରେ କରିବା ପାଇଁକି ରେଡ଼ି ରୁହନ୍ତୁ। ମାଇଣ୍ଡକୁ ଯେଉଁଟା ବି ଆସୁଛି, ଆଜି ସେଇଟା ହିଁ ହେବ। ଆଉ ପଜିଟିଭ୍ ଆସିବା ବି ଜରୁରୀ। ନେଗେଟିଭ୍ କଥା, ନେଗେଟିଭ୍ କାମ ଆଦୌ କରନ୍ତୁ ନାହିଁ। ଯେତେବେଳେ ବହୁତ ଭଲ ସମୟ ଥାଏ, ଆମେ ଖୁସିରେ ଥାଉ, ସେତେବେଳେ ବହୁତ ପଜିଟିଭ୍ କାମ କରିବା ବହୁତ ଭଲ ହେଇଥାଏ। ଆପଣ ଆଜି କୌଣସି ମହିଳା ବ୍ୟକ୍ତି, ମା କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତି, ତାଙ୍କଠାରୁ ଆଶୀର୍ବାଦ ପାଇବେ, ଗାଇଡାନ୍ସ ମିଳିଯିବ। ଆଜି ବହୁତ ପସନ୍ଦର ଖାଦ୍ୟ ବି ମିଳିବ। ଅଫିସ୍ ମ୍ୟାଟର, କୌଣସି ଏକ ପ୍ରୋବ୍ଲେମରୁ ଆପଣ ଆଜି ବାହାରି ଆସିବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ସେତିକି ନାହିଁ, ଆପଣଙ୍କୁ ଆଜି ମାଇଣ୍ଡର କିଛି ପରିବର୍ତ୍ତନ ହେବ। ଏକ ନୂଆ କିଛି ମେସେଜ ଆପଣଙ୍କୁ ମିଳିବ, ଯେଉଁ ମେସେଜ ଦ୍ୱାରା ଆପଣ ଇନ୍ସପାୟାର ହେବେ ଆଉ ଆପଣ କାମକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଏକ ଭୁଲକୁ, ଏକ ରଙ୍ଗ ୱେକୁ ଆଜି ଛାଡ଼ିଦେବେ। ଏ ବହୁତ ଭଲ ଦିନ। ଆପଣ ଆଜି ଭଲ ଦିନର ଭଲ ଭଲ କାର୍ଯ୍ୟ କରିକି ଫାଇଦା ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି ହଳଦୀ କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, King of Pentacles reverse, Ace of Pentacles reverse ଆସୁଛି, ନାଇନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଯଦି କୌଣସି କଥା ଅତି ସିରିୟସ୍ ମ୍ୟାଟର୍ ଅଛି, ଆପଣଙ୍କୁ ଆଜି ସର୍ଟ ଆଉଟ୍ କରିବାକୁ ଅଛି, ଆଜି କ୍ଲିଅର୍ କରିବାକୁ ଅଛି, ଆପଣ ଆଜି ଯାହା ବି ହେଲେ କମ୍ପ୍ଲିଟ୍ କରିବେ, ଏଇ କଥା ସବୁ ଯଦି ଜିଦି କରିକି ରହିବେ, ଆପଣଙ୍କର ଜିଦି ପୂରଣ ହେଇପାରେ, ନ ହେଇ ତ ପାରେ, ଆଉ ଯଦି ବି ହେଲା ଆପଣ ଅଶାନ୍ତି ପାଇବେ। ତେଣୁ ସବୁ ଜିନିଷର ଠିକ୍ ଟାଇମ୍କୁ ୱେଟ୍ କରନ୍ତୁ। କୌଣସି ଟାଇମ୍ ପୂର୍ବରୁ ଯେଉଁ ମିଳେ ସେ ଠିକ୍ ମିଳିନଥାଏ। ଆପଣଙ୍କୁ କୌଣସି ଜିନିଷରେ ଆଜି କମ୍ପ୍ରମାଇଜ୍ କରିବେ। ଆଜି ରାଗିବା, ଚିଡ଼ିବା ନିଜ ଲୋକଙ୍କ ଉପରେ ଏ କାର୍ଯ୍ୟ କରନ୍ତୁ ନାହିଁ। ସ୍ପେଶାଲି ଆପଣ ଯେଉଁମାନଙ୍କ ସହିତ ବହୁତ କ୍ଲୋଜ୍ ଥାଆନ୍ତି, ସେମାନଙ୍କୁ ବେଳେବେଳେ ବିରକ୍ତ କରାଇ ଦିଅନ୍ତି। ଆଜି ଏଇ କାମରୁ ବାହାରି ଆସନ୍ତୁ। ଏଇ କାମରୁ ଯେବେ ବାହାରି ଆସିବେ, ଆପଣଙ୍କୁ ବହୁତ ଖୁସି ମିଳିବ, ଶାନ୍ତି ବି ମିଳିବ। କାରଣ ନିଜେ ଅଶାନ୍ତି ହୁଅନ୍ତି, ଅନ୍ୟକୁ ବି ଅଶାନ୍ତି କରନ୍ତି, ଯାହାଫଳରେ ଏକ ପରିବାରରେ କିଛି ଅତି ସୁନ୍ଦର ରିଲେସନ୍ ଭିତରେ କଷ୍ଟ ମଧ୍ୟ ଥାଏ। ଆପଣ ଏଇ କାର୍ଯ୍ୟକୁ ବାରମ୍ବାର କରିଥାନ୍ତି, ଆଜି କରନ୍ତୁ ନାହିଁ। ମାଇଣ୍ଡ ଯାହା ବି ହେଉ, ଆପଣଙ୍କୁ କିଛି ଶିଖିବାକୁ ଅଛି। ନିଜ ଲଢ଼େଇ ନିଜେ ଆଜି ଲଢ଼ନ୍ତୁ, ନଚେତ ଆପଣ ଅନ୍ୟକୁ ଡିଷ୍ଟର୍ବ କରିବେ ଆଉ ଯାହାଦ୍ୱାରା କି ପୁରା ଆଟମସ୍ଫିୟର ଖରାପ ହେଇଯିବ। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଆଜି ଓಂ ନମ ଶିବାୟ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଜଜମେଣ୍ଟ କାର୍ଡ଼, ବହୁତ ଭଲ କାର୍ଡ଼ ଆପଣଙ୍କ card, Ten of Cups, the Wheel of Fortune। ଆପଣଙ୍କ ଗୃହରେ ତିନି ଗ୍ରହ ଦେବତା ଅଛନ୍ତି। ଆପଣଙ୍କ ଘରରେ ଚନ୍ଦ୍ରମା ବି ଅଛନ୍ତି। ଆପଣଙ୍କର ନିଜର ଚାରି ଗ୍ରହ ଯୋଗ ଆପଣଙ୍କ ଗୃହରେ ଅଛି। ଏବେ ଆପଣଙ୍କୁ ବିଭିନ୍ନ ଦିଗରୁ ଲାଭ ମିଳିବ, ବିଭିନ୍ନ କଣ୍ଟାକ୍ଟ ମିଳିବ, ବିଭିନ୍ନ କାର୍ଯ୍ୟକୁ କରିବେ, ପୁରୁଣା କାମରୁ କିଛି ବି ଲାଭ ମିଳିବ। ଯେଉଁମାନଙ୍କର ତୁଳା ଲଗ୍ନ, ତୁଳା ରାଶି, ଆପଣ ଏହି ସମୟରେ ଭଲ ଭାବରେ ରେଡ଼ି ହେଇକି ଥାଆନ୍ତୁ। କାମକୁ ବହୁତ ଭଲରେ କରନ୍ତୁ, ଅନେଷ୍ଟି ହେଇକି କରନ୍ତୁ। ଆପଣ ସ୍ପେଶାଲି ନିଜ ଲୋକ ପିତାଙ୍କର ଟିକେ କେୟାର ନିଅନ୍ତୁ, ଆଶୀର୍ବାଦ ବି ମିଳିବ, କାମ ମଧ୍ୟ ଆଗକୁ ବଢ଼ିବ। ଆଜି ବିଭିନ୍ନ ଲୋକ ସହିତ କଣ୍ଟାକ୍ଟ ହେବ।
ଏକ ନୂଆ ରିଲେସନ୍, ନୂଆ ଆପଣଙ୍କର କୌଣସି ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବେ ଆଉ ଆପଣ ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ବି ପାଇବେ। ଯଦି କିଛି ପ୍ରସ୍ତାବ ଆସୁଛି ଆପଣଙ୍କୁ, ଫାଇନାନ୍ସିଆଲ ହେଉ କିମ୍ବା ପବ୍ଲିକ୍ କଣ୍ଟାକ୍ଟରୁ ହେଉ, ଆପଣ ଆକୁ ଆକ୍ସେପ୍ଟ କରନ୍ତୁ। ଆଜି କିଛି ନା କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ। ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଘିଅ ଦୀପଟିଏ ଜାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Five of Swords, Ten of Swords, Eight of Swords। ଆପଣ ଆଜି ଠିକ୍ ଟ୍ରାକ୍ରେ ଅଛନ୍ତି। ଆପଣ ଲଢ଼େଇ କରିବେ ଆଉ ଜିତିବେ, ଏହି ଜିନିଷରେ ଆପଣ ଖୁସି ପାଆନ୍ତି। ଆପଣଙ୍କୁ ଆରାମରେ କିଛି ମିଳିଲେ, ଯଦି ଇଜିଲି କିଛି ମିଳିଗଲା, ତାକୁ ବି ଆପଣ ଭଲ ଭାବରେ ପସନ୍ଦ କରନ୍ତି ନାହିଁ। ପରିଶ୍ରମ କରିବି ଆଉ ପରିଶ୍ରମର ଫଳ ମିଳିବି। ଆଉ ଶାନ୍ତି ପାଇଁକି ଆପଣଙ୍କର we ହେଉଛି ଲଢ଼େଇ କରିକି ଜିତିକି ଶାନ୍ତି ପାଇବା, ଇଏ ବି ସବୁ ପସନ୍ଦ ଥାଏ। ଏକ ଅଜବ ନେଚର ଆପଣଙ୍କ ଭିତରେ ଥାଏ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଅନ୍ୟ ପାଇଁ ବି ଲଢ଼ିବେ। ଲାଇଫରେ ବି ଆମେ ସବୁବେଳେ ନିଜ ପାଇଁକି କରୁଥାଉ, ନିଜ ପାଇଁ ଲଢ଼ୁଥାଉ। ଯେତେବେଳେ ଅନ୍ୟ ପାଇଁକି ଲଢ଼ୁ, ତାର ସ୍ୱାଦ ବହୁତ ଗୁଣରେ ଭଲ ଥାଏ। ଆପଣ ଆଜି କିଛି ଅନ୍ୟ ପାଇଁକି କାମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ହଳଦୀର ଟୀକା ଲଗାନ୍ତୁ ଆଉ ସେ ଟୀକାକୁ ମଧ୍ୟ ମାଙ୍କୁ ଲଗାଇ ସାରିଲା ପରେ ନିଜେ ବି ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Nine of Swords, Two of Cups, the Lovers card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର କୌଣସି ବିରୋଧୀ ଲୋକ, ଅପୋଜିଟ୍ର ଲୋକ ଆପଣଙ୍କୁ ଆଜି ସହଯୋଗ କରିବେ, ସାହାଯ୍ୟ କରିବେ। ଯେଉଁ କାମ ପାଇଁକି ଯିଏ ମନା କରିଦେଇଥିଲେ, ଆଜି ହଁ କହିବେ। ଆପଣ ତାଙ୍କୁ ଆଉ ଥରେ ଫୋନ୍ କରନ୍ତୁ ବା କଣ୍ଟାକ୍ଟ କରନ୍ତୁ। କୌଣସି ଡିସ୍ପ୍ୟୁଟ୍ରୁ ଆପଣ ଆଜି ବାହାରି ଆସିବେ। ଅନେକ ସମୟ ଆପଣ ଲାଷ୍ଟ ମୁମେଣ୍ଟରେ ଆପଣଙ୍କର ଭାଗ୍ୟକୁ ଆପଣଙ୍କୁ ସାଥି ଦେଇଥାଏ, ଭାଗ୍ୟର କିଛି ଚେଞ୍ଜ ହେଇଥାଏ। ଦୂରଯାତ୍ରା ସମ୍ବନ୍ଧରେ ଯଦି କିଛି ଷ୍ଟେପ୍ ନେବାକୁ ଅଛି, ଇଏ ବି ଭଲ ରହିବ। ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଏକ ମିଷ୍ଟେକ୍ରୁ ଆପଣ ଆଜି କିଛି ଶିକ୍ଷା ମଧ୍ୟ ପାଇବେ ଆଉ ସେ ଶିକ୍ଷାକୁ ଆପ୍ଲାଏ ବି କରିବେ। ଇଏ ବହୁତ ଭଲ କଥା। ତା ସହିତ ଆପଣଙ୍କୁ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଛି ଆଡ଼ଭାଇସ୍ ଦେଉଛନ୍ତି ବା କୌଣସି ଅଫର୍ ଦେଉଛନ୍ତି, ଆପଣ ତାକୁ ଆକ୍ସେପ୍ଟ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ସିନ୍ଦୁର ହଳଦୀର ଟୀକା ଆପଣ ଆଜି ନାଭିରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ନାଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଡିସ୍ପ୍ୟୁଟ୍ରେ ପଶି ଯାଇପାରନ୍ତି କିମ୍ବା ଏ କାମ କରିବା କଥା ନୁହେଁ, ଆପଣଙ୍କର ଜିଦି ଆପଣ କରିଚାଲିବେ। ଆପଣଙ୍କ ଭିତରେ ହୋପ୍ ଅଛି କାଳେ ଏଇଟା ଲାଷ୍ଟ ବେଳକୁ ମୋର ଫେଭରରେ ଯିବ। ଆଜି କିଛି ଫେଭରରେ ଯିବାର ନାହିଁ। ଆପଣ ଆଜି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। କାହାକୁ ଖୁସି କରେଇ କିଛି କାମ କରିବା ଦ୍ୱାରା ସବୁବେଳେ ଏ କାମ କରି ହେଇନଥାଏ। କିଛି କମ୍ପ୍ରମାଇଜ୍ ଆଜି ନାହିଁ। ଆପଣ ଆଜି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଯେଉଁ ଡ୍ୟୁଟି ଆପଣଙ୍କର ଅଛି, ସେ ଡ୍ୟୁଟି କରିଦିଅନ୍ତୁ, ଆପଣଙ୍କ ପାଇଁକି ଠିକ୍ ରହିବ। କାରଣ ଆଜି ଅଧିକା ଏନର୍ଜି ଅଧିକା କରିବେ, କିଛି ତା'ର ରିଟର୍ଣ୍ଣ ମିଳିବ ନାହିଁ। ଆମେ ବେଳେବେଳେ କିଛି ହୋପ୍ରେ ଆମେ ଏମିତି କାମ କରିଦେଉ ଯେ ସେ କାମର କିଛି ମିଳେ ନା। କେବେ ବି କେବେ ମିଳିବ, କିନ୍ତୁ ଆପଣ ତା ଆପଣଙ୍କ ସାମ୍ନାରେ ଆଉ ଏକ ଇମ୍ପୋର୍ଟାଣ୍ଟ କାମ ଅଛି, ତାକୁ ନେଗ୍ଲେକ୍ଟ କରିକି ଆଉ କାହାକୁ ଖୁସି କରିବା ପାଇଁକି କରନ୍ତୁ ନାହିଁ। ଆଜି ଆପଣଙ୍କୁ କିଛି ଆଘାତ ଲାଗିପାରେ। ଠିକ୍ ଭାବରେ ଡ୍ରାଇଭିଂ କରନ୍ତୁ। କୌଣସି କାମକୁ ସିକ୍ରେଟିଭଲି କରିବା ପାଇଁକି ମାଇଣ୍ଡ ଆଜି କହିବ। ଆଜି ବହୁତ ନେଗେଟିଭ୍ କଥା ମାଇଣ୍ଡକୁ ଆସିବ। ଏମିତି ବି ବହୁତ ସମୟ ଆପଣଙ୍କ ମାଇଣ୍ଡକୁ ନେଗେଟିଭ୍ ଥଟ୍ସ ଆସିଥାଏ। ଆପଣ ତାକୁ ସୁନ୍ଦର ଭାବରେ କଣ୍ଟ୍ରୋଲ କରିକି କାମକୁ ଫୋକସ୍ କରନ୍ତି, ଯେଉଁଟାକି ଆପଣଙ୍କର ଏଇ କଳା ଥାଏ। ମକର ଲଗ୍ନ, ମକର ରାଶିଙ୍କ ଭିତରେ ନେଗେଟିଭରୁ ପଜିଟିଭକୁ ଆସିବାର ସେମାନଙ୍କ ଭିତରେ ଏଇଥିପାଇଁ ଥାଏ, ସେମାନେ ବହୁତ ହାର୍ଡ଼ୱାର୍କ କରନ୍ତି, ବହୁତ କାମକୁ ପସନ୍ଦ କରନ୍ତି। କର୍ମ ଦ୍ୱାରା ସବୁ ହେବ, ଏଇ ଯେଉଁ ପ୍ରିନ୍ସିପଲ୍ ଆପଣଙ୍କର, ଆପଣ ଆଜି ଭୁଲିଯିବେ। ଆଦୌ ଭୁଲନ୍ତୁ ନାହିଁ, ନହେଲେ କିଛି ନେଗେଟିଭ୍ କାମ ହେଇଯିବ, ଆପଣ ହିଁ ଲୁଜର ହେବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ଆଜି ଭଗବାନ ଶିବଙ୍କୁ କର୍ପୂର ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Swords, the Page of Cups, Three of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଉପହାର ମିଳିବ ଆଉ ଗୁଡ୍ ନ୍ୟୁଜ୍ ବି ମିଳିବ। ଇମ୍ପୋର୍ଟାଣ୍ଟ କାମକୁ ଆପଣ ସୁନ୍ଦର ଭାବରେ କରିବା ପାଇଁକି ଯଦି କାହାଠାରୁ ସହଯୋଗ ଚାହୁଁଛନ୍ତି, ସ୍ପେଶାଲି ପାର୍ଟନର ବିଜନେସ୍ କରୁଛନ୍ତି, ପାର୍ଟନର ଠାରୁ କିମ୍ବା ଲାଇଫ୍ ପାର୍ଟନରଙ୍କ ଠାରୁ କିମ୍ବା ଅଫିସରେ ଆପଣଙ୍କର କୌଣସି ଏକ ଭଲ ଫ୍ରେଣ୍ଡଙ୍କ ଠାରୁ ଆଜି ଇଜିଲି ମିଳିଯିବ। ଦୂର ଯାତ୍ରା କିମ୍ବା ପାଖ ଯାତ୍ରା, ଏନି ଯାତ୍ରା କରିବାକୁ ଚାହୁଁଛନ୍ତି, ଆପଣଙ୍କର ଯାତ୍ରା ଆଜି ବହୁତ ଭଲ ରହିବ, ନିଶ୍ଚୟ କରନ୍ତୁ। ଆଜି ଲେଜିନେସ୍କୁ ପୁରା ଛାଡ଼ି ଦିଅନ୍ତୁ। ଯେତେ ଆକ୍ଟିଭ ରହିବେ, ଯେତେ କାମ କରିବେ, କାମର ତୁରନ୍ତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ କିଛି କଳି ଝଗଡ଼ା ଇସ୍ୟୁ ଥିଲା, ଇଏ ବି ଆଜି ଓଭର ହେବ। ଆପଣ ଯେଉଁମାନେ ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ଆଜି ମିଟିଂ କରନ୍ତୁ, କିଛି କଥାବାର୍ତ୍ତା କରନ୍ତୁ, ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନିଅନ୍ତୁ, ଆଜି ବହୁତ ଭଲ ରହିବ। ଯାହା ବି କରିବେ ତୁରନ୍ତ ଫଳ ଆପଣଙ୍କୁ ମିଳିବ। ତେଣୁ ଆପଣ ଏନର୍ଜେଟିକ୍ ହେଇ ଖୁସିରେ ଉତ୍ସାହର ସହିତ କାମ କରନ୍ତୁ, କାମରୁ ଆପଣଙ୍କୁ ଅଧିକ ଗୁଣର ଫଳ ଲାଭ ମିଳିବ। ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଖାଦ୍ୟ ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Page of Swords reverse ଆସୁଛି, ଦ ଏମ୍ପରିୟର ଇଏ ବି reverse, the Queen of Swords ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ଆପଣଙ୍କର କିଛି ଚୋରି ହେଇପାରେ କିମ୍ବା ଆପଣଙ୍କ କିଛି ଆଘାତ ଲାଗିପାରେ, ଗୋଡ଼ରେ କିଛି କଷ୍ଟ ହେଇପାରେ। ଆପଣ ଆଜି ଗୋଡ଼ର ପାଦର ଆର କେୟାର ନିଅନ୍ତୁ। ଯଦି କାହାକୁ ପଇସା ଦେବାକୁ ଅଛି, ଇନଭେଷ୍ଟମେଣ୍ଟ କରିବା ପାଇଁକି ଅଛି, କୌଣସି ଡିଲ୍ କରିବାକୁ ଅଛି, ଦେଖି ଚାହିଁକି କରନ୍ତୁ। କିଛି ଅସୁବିଧାରେ ଫସି ଯାଇପାରନ୍ତି କିମ୍ବା ଅସୁବିଧାରେ ପଡ଼ିକି ଆପଣ ଆଜି ଅଲଗା ଲୋକକୁ ଖୁସି କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ ଆଜି କୁ ନେଇକି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, ଆପଣ ଛୋଟ ଛୋଟ ଜିନିଷକୁ ଆଭଏଡ଼ କରିଦିଅନ୍ତୁ, ଇଏ ଆପଣଙ୍କ ପାଇଁ ଭଲ ରହିବ। ଯଦି ଭିଡ଼ରେ ଅଛନ୍ତି, ଚୋରି ହେବାର ସମ୍ଭାବନା ଅଧିକ ଅଛି, ଆପଣ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।